ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ତେଲକୁ ନେଇ କେଉଁଭଳି ଭାବରେ ଟଣାଟଣି ଚାଲିଛି। ଲୋକେ ରାତି ନିଦ୍ରା ଭୁଲି ପେଟ୍ରୋଲ ପମ୍ପରେ ଧାଡ଼ି ଲଗାଇ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି। ଅନେକ ଲୋକ ଫେରି ମଧ୍ୟ ଆସୁଛନ୍ତି। ଏଭଳି ସମୟରେ ମୋଦୀଙ୍କର ୟୁଏଇ ଗସ୍ତ ଏବେ ସବୁଠାରୁ ଚର୍ଚ୍ଚାରେ ରହିଛି। ଆଜିର ଏହି ବିଶେଷ ବିଶ୍ଳେଷଣରେ ଆମେ କଥା ହେବୁ ଭାରତର ଇନ୍ଧନ ଭବିଷ୍ୟତକୁ ନେଇ, କାରଣ ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମହମ୍ମଦ ବିନ୍ ଜୟେଦ ଅଲ୍ ନାହୟାନଙ୍କ ମଧ୍ୟରେ ହୋଇଥିବା ଉଚ୍ଚସ୍ତରୀୟ ବୈଠକ କେବଳ ଏକ କୂଟନୀତିକ ଘଟଣା ନୁହେଁ, ଏହା ପଛରେ ଲୁଚି ଥାଇପାରେ ଭାରତର ଆଗାମୀ 20 ବର୍ଷର ଉର୍ଜା ରଣନୀତି। ପ୍ରଶ୍ନ ହେଉଛି, ୟୁଏଇ ସହ ଏହି ନୂଆ ସମ୍ପର୍କ ଭାରତର ପେଟ୍ରୋଲ ଡିଜେଲ ଦାମ କମେଇ ପାରିବ କି? ମଧ୍ୟପ୍ରାଚ୍ୟରେ ଟଣାଟଣି ମଧ୍ୟରେ ଭାରତ କି ନିଜର ଉର୍ଜା ସୁରକ୍ଷାକୁ ମଜବୁତ କରୁଛି? ଆଉ କେଉଁ ସବୁ ବଡ଼ ପ୍ଲାନ୍ ଚାଲିଛି ଭିତରେ ଭିତରେ? ଆସନ୍ତୁ ସବୁକିଛି ଖୋଲାଖୋଲି ବୁଝିବା। ଦର୍ଶକ ବନ୍ଧୁ, ଭାରତ ଆଜି ବିଶ୍ୱର ସବୁଠାରୁ ବଡ଼ ତେଲ ଆମଦାନୀକାରୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ଆମ ଦେଶରେ ପ୍ରାୟ 85% କ୍ରୁଡ୍ ଅଏଲ୍ ବିଦେଶରୁ ଆସେ। ଅର୍ଥାତ୍ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲେ ଭାରତରେ ପେଟ୍ରୋଲ ଦାମ ବଢ଼େ, ସମୁଦ୍ର ପଥ ବନ୍ଦ ହେଲେ ଡିଜେଲ ମହଙ୍ଗା ହୁଏ, ଡଲାର ମଜବୁତ ହେଲେ ଭାରତୀୟ ଟଙ୍କା ଚାପରେ ପଡ଼େ। ଅର୍ଥାତ୍ ଭାରତର ଅର୍ଥନୀତି ସିଧାସଳଖ ଭାବେ ଜଡ଼ିତ ରହିଛି ଗଲ୍ଫ ଦେଶମାନଙ୍କ ସହ। ଏଠି ଆସୁଛି ୟୁଏଇର ଭୂମିକା। ୟୁନାଇଟେଡ୍ ଆରବ ଏମିରେଟ୍ସ କେବଳ ଗୋଟିଏ ଧନୀ ଦେଶ ନୁହେଁ, ଏହା ଆଜି ମଧ୍ୟପ୍ରାଚ୍ୟର ସବୁଠାରୁ ସ୍ଥିର ଏବଂ ପ୍ରଭାବଶାଳୀ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଗୋଟିଏ। ତେଲ, ଗ୍ୟାସ୍, ବନ୍ଦର, ଲଜିଷ୍ଟିକ୍ସ ଏବଂ ଡଲାର ନିବେଶରେ ୟୁଏଇର ଭୂମିକା ବହୁତ ବଡ଼ ରହିଛି। ସେଥିପାଇଁ ମୋଦି ସରକାର ଗତ କେତେ ବର୍ଷ ଧରି ୟୁଏଇ ସହ ସମ୍ପର୍କକୁ ଅଲଗା ସ୍ତରକୁ ନେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଏବେ ବୁଝନ୍ତୁ ଏହି ବୈଠକ ପରେ ଭାରତକୁ କ'ଣ ଲାଭ ମିଳିପାରେ। ପ୍ରଥମ ହେଉଛି ଲଙ୍ଗ ଟର୍ମ ଅଏଲ୍ ଡିଲ୍। ସାଧାରଣତଃ ଭାରତ ବଜାର ଦାମ ଅନୁସାରେ କଚ୍ଚା ତେଲ କିଣେ, କିନ୍ତୁ ୟୁଏଇ ସହ ଯଦି ଦୀର୍ଘକାଳୀନ ଚୁକ୍ତି ହୁଏ, ତେବେ ଭାରତ ନିଶ୍ଚିତ ଦାମରେ କିମ୍ବା ରିଆୟତି ଦାମରେ ତେଲ ପାଇପାରିବ। ଏହାର ଅର୍ଥ ବିଶ୍ୱ ବଜାରରେ ହଠାତ୍ ତେଲ ଦାମ ବଢ଼ିଲେ ମଧ୍ୟ ଭାରତ ଉପରେ ତାହାର ଚାପ କମ୍ ରହିବ। ଆଜି ଯେଉଁଥିରେ ଇରାନ ଇସ୍ରାଏଲ ଟଣାଟଣି, ରେଡ୍ ସି ସଙ୍କଟ, ହୁଥ୍ ଆକ୍ରମଣ ଏସବୁ ତେଲ ବଜାରକୁ ଅସ୍ଥିର କରୁଛି, ସେଥିରେ ଭାରତ ଚାହୁଁଛି ଏକ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ସହଭାଗୀ। ଆଉ ସେହି ସହଭାଗୀ ଭାବେ ୟୁଏଇକୁ ଦେଖାଯାଉଛି। ଦ୍ୱିତୀୟ ବଡ଼ ଯୋଜନା ରୁପି ଦିରହାମ ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଭାରତ ଯେତେବେଳେ ବିଦେଶରୁ ତେଲ କିଣେ, ସେଥିରେ ସାଧାରଣତଃ ଡଲାର ବ୍ୟବହାର ହୁଏ। ଏହା ଫଳରେ ଡଲାର ଦାମ ବଢ଼ିଲେ ଭାରତର ଖର୍ଚ୍ଚ ବଢ଼ିଯାଏ। କିନ୍ତୁ ଭାରତ ଏବଂ ୟୁଏଇ ଏବେ ଧୀରେ ଧୀରେ ରୁପି ଏବଂ ଦିରହାମ ବ୍ୟବସାୟ ବଢ଼ାଇବା ଉପରେ ଜୋର ଦେଉଛନ୍ତି। ଏହା ଯଦି ବଡ଼ ସ୍ତରରେ ସଫଳ ହୁଏ, ତେବେ ଭାରତର ଡଲାର ଉପରେ ନିର୍ଭରତା କମିପାରେ, ଆଉ ଏହା ପେଟ୍ରୋଲ ଡିଜେଲ ମୂଲ୍ୟକୁ ସ୍ଥିର ରଖିବାରେ ସହାୟକ ହୋଇପାରେ। ଏହା କେବଳ ଅର୍ଥନୀତି ନୁହେଁ, ଏହା ଏକ ଜିଓ ପଲିଟିକାଲ ଚାଲ ମଧ୍ୟ, କାରଣ ବିଶ୍ୱ ଧୀରେ ଧୀରେ ଡଲାର କେନ୍ଦ୍ରିକ ବ୍ୟବସ୍ଥାରୁ ବିକଳ୍ପ ଖୋଜୁଛି। ତୃତୀୟ ବଡ଼ ପ୍ଲାନ୍ ହେଉଛି ଷ୍ଟ୍ରାଟେଜିକ୍ ଅଏଲ୍ ଷ୍ଟୋରେଜ। ଦର୍ଶକ ବନ୍ଧୁ, ଯୁଦ୍ଧ ସମୟରେ ସବୁଠାରୁ ବଡ଼ ଅସ୍ତ୍ର କ'ଣ? ଅସ୍ତ୍ର ନୁହେଁ, ଇନ୍ଧନ। ଯେ ଦେଶ ପାଖରେ ତେଲ ମହଜୁଦ ଅଛି, ସେ ଦେଶ ଦୀର୍ଘ ସମୟ ଧରି ଅର୍ଥନୀତିକୁ ଚାଲୁ ରଖିପାରେ। ସେଥିପାଇଁ ଭାରତ ନିଜର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବଢ଼ାଇବା ଉପରେ ଜୋର ଦେଉଛି। ଆଉ ଏଥିରେ ୟୁଏଇର ଅଏଲ୍ କମ୍ପାନୀମାନଙ୍କର ନିବେଶ ଆସିପାରେ। ଅର୍ଥାତ୍ ଭାରତର ମାଟିରେ ତେଲ ମହଜୁଦ ରହିବ, କିନ୍ତୁ ସହଯୋଗ ରହିବ ୟୁଏଇର। ଏହାଦ୍ୱାରା ଯଦି କେବେ ବିଶ୍ୱ ଯୁଦ୍ଧ ସଦୃଶ ପରିସ୍ଥିତି ହୁଏ, ତଥାପି ଭାରତ କେତେକ ମାସ ପର୍ଯ୍ୟନ୍ତ ଇନ୍ଧନ ଚାପକୁ ସମ୍ଭାଳି ପାରିବ। ଚତୁର୍ଥ ବଡ଼ ବିଷୟ ହେଉଛି ଗ୍ରୀନ୍ ଏନର୍ଜି ଆଲାଏନ୍ସ। ଦର୍ଶକ ବନ୍ଧୁ, ମୋଦି ସରକାର ବୁଝିଗଲାଣି ଭବିଷ୍ୟତ କେବଳ ପେଟ୍ରୋଲ ଡିଜେଲର ନୁହେଁ, ଭବିଷ୍ୟତ ହେଉଛି ହାଇଡ୍ରୋଜେନ୍, ସୋଲାର ଏବଂ ଇଲେକ୍ଟ୍ରିକ୍ ଏନର୍ଜିର। ସେଥିପାଇଁ ଭାରତ ଏବଂ ୟୁଏଇ ଗ୍ରୀନ୍ ହାଇଡ୍ରୋଜେନ୍ ସେକ୍ଟରରେ ବଡ଼ ଯୋଜନା କରୁଛନ୍ତି। ୟୁଏଇ ପାଖରେ ଅଛି ପୁଞ୍ଜି, ଭାରତ ପାଖରେ ଅଛି ବଜାର ଏବଂ ମାନବ ସମ୍ପଦ। ଦୁଇ ଦେଶ ମିଶି ଭବିଷ୍ୟତରେ ଉର୍ଜା ଶୃଙ୍ଖଳା ତିଆରି କରିପାରନ୍ତି। ଏହାର ସିଧା ପ୍ରଭାବ କ'ଣ ରହିବ? ଦର୍ଶକ ବନ୍ଧୁ, ଦୀର୍ଘ ସମୟରେ ଭାରତର ପେଟ୍ରୋଲ ଉପରେ ନିର୍ଭରତା କମିବ, ଅର୍ଥାତ୍ ଆମଦାନୀ ଖର୍ଚ୍ଚ କମିବ, ଆଉ ଏହା ଭାରତର ଅର୍ଥନୀତିକୁ ମଜବୁତ କରିବ। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଗୋଟିଏ ବଡ଼ ପ୍ରଶ୍ନ ମଧ୍ୟ ଅଛି। ଏହି ସବୁ ବୈଠକ ହେଲେ ପେଟ୍ରୋଲ ଦାମ ସତରେ କମିଯିବ କି? ଉତ୍ତର ହେଉଛି ତୁରନ୍ତ ନୁହେଁ, କାରଣ ଭାରତରେ ପେଟ୍ରୋଲ ଦାମରେ କେବଳ କଚ୍ଚା ତେଲର ଦାମ ନୁହେଁ, ଟ୍ୟାକ୍ସର ମଧ୍ୟ ବଡ଼ ଭୂମିକା ରହିଛି। କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି, ରାଜ୍ୟ ସରକାରର ଭାଟ୍, ପରିବହନ ଖର୍ଚ୍ଚ, ରିଫାଇନାରୀ ଖର୍ଚ୍ଚ ସବୁକିଛି ମିଶି ଦାମ ନିର୍ଣ୍ଣୟ ହୁଏ। ସେଥିପାଇଁ ୟୁଏଇ ସହ ସମ୍ପର୍କ ଭଲ ହେଲେ ମଧ୍ୟ ଲୋକଙ୍କୁ ତୁରନ୍ତ 50 ଟଙ୍କାର ପେଟ୍ରୋଲ ମିଳିବ ନାହିଁ। କିନ୍ତୁ ଏହା ଭବିଷ୍ୟତରେ ହଠାତ୍ ଦାମ ବିସ୍ଫୋରଣକୁ ରୋକିପାରିବ, ଅର୍ଥାତ୍ ସ୍ଥିରତା ଆଣିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୁଝିବା ଏହା ପଛରେ ରହିଥିବା ବଡ଼ ଜିଓପଲିଟିକାଲ ଗେମ୍। ଆଜି ଆମେରିକା, ଚୀନ, ରୁଷ, ସାଉଦି ଆରବ, ୟୁଏଇ ସମସ୍ତେ ମଧ୍ୟପ୍ରାଚ୍ୟରେ ନୂଆ ଶକ୍ତି ସମୀକରଣ ତିଆରି କରୁଛନ୍ତି। ଭାରତ ମଧ୍ୟ ଏବେ କେବଳ ଏକ କ୍ରେତା ଦେଶ ହୋଇ ରହିବାକୁ ଚାହୁଁନି। ଭାରତ ଚାହୁଁଛି ଏନର୍ଜି ପାର୍ଟନର ହେବାକୁ। ସେଥିପାଇଁ ବନ୍ଦରରୁ ଆରମ୍ଭ କରି ଅଏଲ ରିଫାଇନାରୀ ପର୍ଯ୍ୟନ୍ତ ୟୁଏଇର ନିବେଶକୁ ଆକର୍ଷଣ କରାଯାଉଛି। କେବଳ ସେତିକି ନୁହେଁ, India Middle East Europe corridor, ଯାହାକୁ ଆଇଏମ୍ଇସି କୁହାଯାଉଛି, ତାହାରେ ମଧ୍ୟ ୟୁଏଇ ଏକ ବଡ଼ ଭୂମିକାରେ ଅଛି। ଯଦି ଏହି କରିଡର ସଫଳ ହୁଏ, ତେବେ ଭାରତର ବ୍ୟବସାୟ ଖର୍ଚ୍ଚ କମିବ ଏବଂ ଇନ୍ଧନ ପରିବହନ ଅଧିକ ସୁରକ୍ଷିତ ହେବ। ଦର୍ଶକ ବନ୍ଧୁ, ଏଠାରେ ଆଉ ଗୋଟିଏ ରୋଚକ କଥା ଅଛି। ୟୁଏଇ ଆଜି ଭାରତ ପାଇଁ କେବଳ ତେଲ ସହଭାଗୀ ନୁହେଁ, ଏହା ଏକ କୂଟନୀତିକ ସେତୁ ମଧ୍ୟ। କାରଣ ଗଲ୍ଫର ଅନେକ ଦେଶ ସହ ୟୁଏଇର ସମ୍ପର୍କ ଭଲ ରହିଛି। ଆଉ ଭାରତ ଏହି ସମ୍ପର୍କକୁ ବ୍ୟବହାର କରି ମଧ୍ୟପ୍ରାଚ୍ୟରେ ନିଜ ପ୍ରଭାବ ବଢ଼ାଇବାକୁ ଚାହୁଁଛି। ଏହାର ଅର୍ଥ ଭବିଷ୍ୟତରେ ଭାରତ ଅଧିକ ସୁରକ୍ଷିତ ଉର୍ଜା ସପ୍ଲାଏ ପାଇପାରିବ। କିନ୍ତୁ ଚ୍ୟାଲେଞ୍ଜ ମଧ୍ୟ କମ୍ ନୁହେଁ। ଯଦି ମଧ୍ୟପ୍ରାଚ୍ୟରେ ବଡ଼ ଯୁଦ୍ଧ ହୁଏ, ତେବେ କୌଣସି ଡିଲ୍ ସମ୍ପୂର୍ଣ୍ଣ ସୁରକ୍ଷା ଦେଇପାରିବନି। ହରମୁଜ ସମୁଦ୍ର ପଥ ବନ୍ଦ ହେଲେ ବିଶ୍ୱ ତେଲ ବଜାର କମ୍ପିଯିବ, ଆଉ ତାହାର ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିବ। ସେଥିପାଇଁ ମୋଦି ସରକାର ଏବେ ଏକା ସମୟରେ ରୁଷ, ଆମେରିକା, ସାଉଦି, ୟୁଏଇ ସବୁଠାରୁ ତେଲ ନେଇ ସନ୍ତୁଳନ ରଖିବାକୁ ଚେଷ୍ଟା କରୁଛି। ଏହାକୁ କୁହାଯାଏ ମଲ୍ଟି ଆଲାଇନମେଣ୍ଟ ଷ୍ଟ୍ରାଟେଜି। ଦର୍ଶକ ବନ୍ଧୁ, ଏହି ସମଗ୍ର ବୈଠକର ମୂଳ ବାର୍ତ୍ତା କ'ଣ? ଭାରତ ଏବେ କେବଳ ଆଜିର ପେଟ୍ରୋଲ ଦାମ ନୁହେଁ, ଆଗାମୀ 20 ବର୍ଷର ଉର୍ଜା ସୁରକ୍ଷାକୁ ନେଇ ଚିନ୍ତା କରୁଛି। ଏହା କେବଳ ଏକ ଫଟୋ ସେସନ ନୁହେଁ, ଏହା ହେଉଛି ଭବିଷ୍ୟତର ଇନ୍ଧନ ଯୁଦ୍ଧ ପାଇଁ ପ୍ରସ୍ତୁତି। ଆଜି ଯେଉଁ ଦେଶ ଉର୍ଜା ସୁରକ୍ଷାରେ ଶକ୍ତିଶାଳୀ, ସେହି ଦେଶ ଆଗାମୀ ଅର୍ଥନୀତିର ସୁପର ପାୱାର ହେବ। ଆଉ ଭାରତ ସେଇ ଦୌଡ଼ରେ ନିଜ ସ୍ଥାନ ମଜବୁତ କରିବାକୁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ? ୟୁଏଇ ସହ ଭାରତର ଏହି ନୂଆ ରଣନୀତି ଭବିଷ୍ୟତରେ ପେଟ୍ରୋଲ ଡିଜେଲ ସମସ୍ୟାକୁ କମାଇ ପାରିବ କି, ନା କି ବିଶ୍ୱ ରାଜନୀତିର ଟଣାଟଣି ଆଗକୁ ଆଉ ବଡ଼ ସଙ୍କଟ ଆଣିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏଭଳି ଗଭୀର ରାଜନୀତିକ ଓ ଜିଓ ପଲିଟିକାଲ ବିଶ୍ଳେଷଣ ପାଇଁ ପୂର୍ବ ପକ୍ଷକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।